ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଭିଡ଼ିଓକୁ କ'ଣ କରିବେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ପିଏମ୍ କିଷାନର ଯାହା ବି କିଛି ପ୍ରୋବ୍ଲେମ୍ ଆପଣମାନେ ଫେସ୍ କରୁଛନ୍ତି, ସେ ସମ୍ପୂର୍ଣ୍ଣ ବିଷୟରେ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ପିଏମ୍ କିଷାନର ଯେଉଁ 22ତମ କିସ୍ତି ଅଛି, ତାହା ଆପଣମାନଙ୍କୁ କେବେ ମିଳିବ ଏବଂ 22ତମ କିସ୍ତି ପାଇଲା ବେଳେ ଆପଣମାନଙ୍କ ମଧ୍ୟରେ କେତେ ଲେଖା ଆପଣମାନେ ଟଙ୍କା ଗୁଡ଼ାକ ପାଇପାରିବେ। କେହି ତ 2000 ପାଇବେ, କେହି ତ 4000, କେହି ତ 6000, କେହି ତ 8000 ମଧ୍ୟ ପାଇପାରିବେ ଯଦି ସେମାନଙ୍କର ପେଣ୍ଡିଂ ଥିବ। ଆଉ ତା ସହିତ ମଧ୍ୟ ଆପଣମାନଙ୍କର କ'ଣ କ'ଣ ଏ ପ୍ରକାର ନୂଆ ନିୟମ ଗୁଡ଼ାକ ଏବେ ଆସୁଛି ବା ଏବେ ଆସିବ, ସେ ସମ୍ପୂର୍ଣ୍ଣ ବିଷୟରେ ଏହି ଗୋଟେ ଭିଡ଼ିଓରେ କ'ଣ କରିପାରିବେ କି ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଯଦି ଏ ପ୍ରକାର ହିଁ ଚାଷୀମାନଙ୍କ ପାଇଁ ଇନଫର୍ମେଟିଭ୍ ଭିଡ଼ିଓ ଯଦି ଆପଣମାନେ ପସନ୍ଦ କରନ୍ତି, ତାହେଲେ ଗୋଟିଏ ଲାଇକ୍ କରିଦେବେ ଭିଡ଼ିଓକୁ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖନ୍ତୁ, ସର୍ବପ୍ରଥମରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ସମସ୍ତେ ଜାଣିଛନ୍ତି ପିଏମ୍ କିଷାନ ହେଉଛି ସେଣ୍ଟ୍ରାଲରୁ ଆପଣମାନଙ୍କୁ ଦିଆଯାଉଥିବା ଚାଷୀମାନଙ୍କୁ ଗୋଟେ ହେଲ୍ପ କରାଯାଉଛି, ଯଦ୍ୱାରା କି ସେମାନେ କ'ଣ କରିପାରିବେ କି କିଛି ଟଙ୍କାର ସହାୟତା ପାଇପାରିବେ। ଯେତେ ବି ଛୋଟ ଚାଷୀମାନେ, ବଡ଼ ଚାଷୀମାନେ ଅଛନ୍ତି, ସେ ସମସ୍ତଙ୍କୁ କ'ଣ କରାଯାଉଛି କି ଅର୍ଥ ଦ୍ୱାରା କ'ଣ କରାଯାଉଛି, ସାହାଯ୍ୟ କରାଯାଉଛି। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ଆମର ସିଏମ୍ କିଷାନ ଟଙ୍କା, ଯେତେବେଳେ ଆମର କାଳିଆ ଯୋଜନା ଆରମ୍ଭ ହୋଇଥିଲା, ସେହି ସମୟକୁ ଦେଖିକରି କ'ଣ କରାଯାଇଥିଲା କି ପିଏମ୍ କିଷାନକୁ ମଧ୍ୟ କ'ଣ କରାଯାଇଥିଲା କି ଆରମ୍ଭ ହୋଇଥିଲା। ଯେଉଁଦିନ ସିଏମ୍ କିଷାନ ଆରମ୍ଭ ହୋଇଥିଲା, ସେଇ ଦିନଠାରୁ ଏମାନେ କ'ଣ କଲେ କି ପିଏମ୍ କିଷାନ ମଧ୍ୟ ଆରମ୍ଭ କଲେ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି କି ପିଏମ୍ କିଷାନରେ ଆପଣମାନଙ୍କୁ ଯଦି ଆପଣମାନେ ପିଏମ୍ କିଷାନ ପାଉଥିବେ ବା ପାଇବା ପାଇଁ ଯାଉଥିବେ, ତାହେଲେ ଆପଣମାନଙ୍କୁ ପିଏମ୍ କିଷାନରେ ତିନିଟି କିସ୍ତି ଆପଣମାନଙ୍କୁ ଦିଆଯାଇଥାଏ ପ୍ରତି ବର୍ଷକୁ। ପ୍ରତି ବର୍ଷରେ ମିଶୁଛି 4 ମାସକୁ ଗୋଟେ ଲେଖା କିସ୍ତି ଆପଣମାନଙ୍କୁ ଦିଆଯାଇଥାଏ। ତା ମଧ୍ୟ 2-2 ହଜାର ଟଙ୍କା କରି 6000 ଟଙ୍କା ଆପଣମାନେ ପାଇଥାନ୍ତି। ଏବେ ସାଧାରଣତଃ ଭାବରେ ଯଦି ଆପଣମାନେ ଦେଖିବେ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ପାଇସାରିଛନ୍ତି 21ତମ କିସ୍ତିର ଟଙ୍କା। ଆପଣମାନେ ସମସ୍ତେ କ'ଣ କରିଛନ୍ତି, ପାଇସାରିଅଛନ୍ତି। ଆଉ 21ତମ ଯେଉଁ କିସ୍ତିଟା ଥିଲା, ତାହା ଆପଣମାନେ ନଭେମ୍ବର 19 ତାରିଖରେ, 2025 ନଭେମ୍ବର 19 ତାରିଖରେ ଆପଣମାନେ ପାଇଥିଲେ। ଏବଂ ଆପଣମାନଙ୍କର ଇଚ୍ଛା ଏହା ଥାଇପାରେ କି ଆପଣମାନେ କେବେ ଆପଣମାନେ ଟଙ୍କାଟା ଆପଣମାନେ ପାଇବା ପାଇଁ ଯାଉଛନ୍ତି। ତ ଦେଖନ୍ତୁ, ବାସ୍ତବରେ ଯଦି ମୁଁ ଆପଣମାନଙ୍କୁ କହିବି, ସେ ପ୍ରକାର କୌଣସି ପ୍ରକାର ସଠିକ୍ ତାରିଖ ତ ଅଣାଯାଏ ନାହିଁ, କେବେ ମଧ୍ୟ ଏ ପ୍ରକାର ସଠିକ୍ ତାରିଖ ଆସିନାହିଁ। କିନ୍ତୁ ମୁଁ ପ୍ରଥମରେ କହିଲି କି ଆପଣମାନଙ୍କୁ ପ୍ରତି 4 ମାସ ପରେ କ'ଣ କରାଯାଏ କି ଟଙ୍କା ଗୁଡ଼ାକ ଦିଆଯାଇଥାଏ। ତ ସେଥି ନିମନ୍ତେ ଯଦି ଆପଣମାନେ ନଭେମ୍ବରକୁ ଦେଖିବେ, ତାହେଲେ ନଭେମ୍ବର ମାସକୁ ଛାଡ଼ି ଦିଅନ୍ତୁ, ଡିସେମ୍ବର ମାସକୁ ଧରନ୍ତୁ। ଡିସେମ୍ବର ସହିତ ଆପଣମାନେ ଯଦି ଦେଖିବେ, ତାହେଲେ ଫେବୃଆରୀ ଫାଷ୍ଟ ଆଡ଼କୁ ବା ଫେବୃଆରୀ ଲାଷ୍ଟ ଆଡ଼କୁ ଆପଣମାନଙ୍କୁ କ'ଣ କରାଯିବ କି ଟଙ୍କାଟା ମିଳିବ। ତା ମଧ୍ୟ 22ତମ କିସ୍ତିର ଟଙ୍କା କ'ଣ କରାଯିବ କି ଫେବୃଆରୀ ପ୍ରଥମ ସପ୍ତାହ ଆଡ଼କୁ ମିଳିପାରେ, ନହେଲେ ଆପଣମାନଙ୍କୁ 25 ତାରିଖ ଆଡ଼କୁ, ନହେଲେ ଆପଣମାନଙ୍କୁ 30 ତାରିଖ ଆଡ଼କୁ ମଧ୍ୟ ବା 29 ଆଡ଼କୁ ଆପଣମାନଙ୍କୁ କ'ଣ କରାଯିବ କି ଦିଆଯାଇପାରେ। ଏହା କୌଣସି ପ୍ରକାର ସଠିକ୍ ବିଷୟଟା ନୁହେଁ ବା କୌଣସି ପ୍ରକାର ଅଫିସିଆଲ ନୁହେଁ, କିନ୍ତୁ ଆପଣମାନେ ଅନୁମାନ କରି ଆପଣମାନେ କହିପାରିବେ। ଓକେ, ନିଶ୍ଚିତ ଭାବରେ ଅନୁମାନ କରି କହିପାରିବେ କି ଆପଣମାନଙ୍କୁ ଫେବୃଆରୀରେ ହିଁ ମିଳିବ ବୋଲି। ତ ଫେବୃଆରୀ ଯଦି ମିଳୁଛି, ତାହେଲେ ବହୁତ ଲୋକମାନଙ୍କର, ବହୁତ ଚାଷୀମାନଙ୍କର କ'ଣ ଥାଏ, ପ୍ରଶ୍ନ ଥାଏ କି ମୁଁ ତ ଏବେ ନୂଆ ନୂଆ ଆପ୍ଲାଏ କରିଛି, ତ ମୋତେ କେତେ ଲେଖା ମିଳିବ? ତ ଦେଖନ୍ତୁ, ଆପଣମାନେ ଯଦି ନୂଆ କରି ଆପ୍ଲାଏ କରିଛନ୍ତି, ତାହେଲେ କେବଳ ଆପଣମାନେ 2000 ଟଙ୍କା ହିଁ ପାଇପାରିବେ। ଓକେ, କିନ୍ତୁ ଯେତେ ବି ଲୋକମାନେ ଆପ୍ଲାଏ କରିଥିଲେ, କିନ୍ତୁ ଦୁଇ ତିନିଟା କିସ୍ତି ଆପଣମାନଙ୍କର ଯଦି ବାଦ ପଡ଼ିଛି, ଆପଣମାନେ ଆପ୍ଲାଏ କରିଥିଲେ ଏବଂ ଆପଣମାନଙ୍କର ପେଣ୍ଡିଂ କରି ରହିଯାଇଛି ସେ ଟଙ୍କାଟା, ତାହେଲେ ଆପଣମାନଙ୍କର ଯେତେଟା କିସ୍ତି ଆପଣମାନଙ୍କର ପେଣ୍ଡିଂ କରି ରହିଥିବ, ସେତେଟା କିସ୍ତି ଆପଣମାନେ କ'ଣ କରିପାରିବେ କି ପାଇପାରିବେ। କି ପ୍ରକାର ଆପଣମାନେ ଜାଣିପାରିବେ? ଆପଣମାନେ କ'ଣ କରିବେ, ପିଏମ୍ କିଷାନର ପୋର୍ଟାଲକୁ ଯିବେ ଏବଂ ପୋର୍ଟାଲରେ ଯାଇକରି ଆପଣମାନେ ଚେକ୍ କରିବେ, ନିଜର ଷ୍ଟାଟସ୍କୁ ଆପଣମାନେ ଦେଖିବେ। ନିଜର ଷ୍ଟାଟସ୍ ଚେକ୍ କଲା ପରେ ଆପଣମାନଙ୍କୁ ଶୋ କରିବ ପେମେଣ୍ଟ ଯେଉଁ ଲେଖା ହେଇଥିବ ପେମେଣ୍ଟ ଷ୍ଟାଟସ୍ ବୋଲିକି, ସେଠି ଆପଣମାନଙ୍କର ଶୋ କରିବ କି ଆପଣମାନେ କେତେଟା କିସ୍ତି ପାଇନାହାନ୍ତି। ଆପଣମାନେ ଆପ୍ଲାଏ ତ କରିଥିଲେ, କିନ୍ତୁ ଆପଣମାନଙ୍କର ଯେଉଁ ପେଣ୍ଡିଂ ଯେଉଁ ଟଙ୍କା ଗୁଡ଼ାକ ଥାଏ, ତାହା ଅନସକ୍ସେସଫୁଲ୍ ହେଇକରି କ'ଣ ହେଇଥିବ, ତାହା ଥିବ, ଅନସକ୍ସେସଫୁଲ୍ ପେମେଣ୍ଟ ବୋଲିକରି ଆପଣମାନଙ୍କର ଥିବ। ସେଠି ଆପଣମାନେ ଦେଖିପାରିବେ କି କେତେଟା କିସ୍ତି ପାଇନାହାନ୍ତି। ଯଦି ଆପଣମାନେ 18ତମ କିସ୍ତି ପାଇନାହାନ୍ତି, 19ତମ କିସ୍ତି ପାଇନାହାନ୍ତି, 20ତମ କିସ୍ତି ପାଇନାହାନ୍ତି ବା ଆପଣମାନଙ୍କର 21ତମ କିସ୍ତି ଯଦି ପାଇନାହାନ୍ତି, ତାହେଲେ ସବୁର କିସ୍ତି ଆପଣମାନଙ୍କୁ କ'ଣ କରାଯିବ କି ଦିଆଯିବ, ଯଦି ପେଣ୍ଡିଂ କରିଥିବ, ଯଦି ସେଠି ଲେଖା ହେଇଥିବ। ଆଉ ଯଦି ଲେଖା ହେଇ କରିନଥିବ, ତାହେଲେ ଆପଣମାନେ ବିଲକୁଲ ବି ଟଙ୍କାଟା ପାଇପାରିବେ ନାହିଁ। ଏହା ସମ୍ପୂର୍ଣ୍ଣ ଭାବେ ମନେ ରଖିଥିବେ। ଓକେ, ଏହା ଥିଲା ଆପଣମାନଙ୍କୁ ମୁଁ କହିଲି କି ଆପଣମାନେ କେତେଟା କିସ୍ତି ବା କେତେଟା ଟଙ୍କା, କେତେ ଟଙ୍କା ଆପଣମାନେ ପାଇପାରିବେ। ଏବେ ଦେଖନ୍ତୁ, କିଛି କିଛି ନୂଆ ନିୟମ ଗୋଟେ କ'ଣ କରାଯାଉଛି କି ପ୍ରତି 6 ମାସରେ, ପ୍ରତି ମାସରେ ଆପଣମାନେ ନୂଆ ନୂଆ ନିୟମକୁ ଆପଣମାନେ ଦେଖିପାରିଥାନ୍ତି। ତ ଏବେ ବାସ୍ତବରେ ଯଦି ନିୟମ କଥା ଯଦି ମୁଁ ଆପଣମାନଙ୍କୁ କହିବି, ଏବେ କ'ଣ କରାଯାଇଛି କି ଆମ ଓଡ଼ିଶାରେ ଏବେ ଦେଖନ୍ତୁ, ପିଏମ୍ କିଷାନ ଯେଉଁ ଆପଣମାନେ ପାଉଛନ୍ତି, ପିଏମ୍ କିଷାନରେ ଆମ ଓଡ଼ିଶାରେ ଏବେ ପର୍ଯ୍ୟନ୍ତ ମଧ୍ୟ କ'ଣ, ଆଗରେ କ'ଣ ହେଇଥିଲା କି ଯେଉଁ ଫାର୍ମର ଆଇଡ଼ିଟା ଥିଲା ତା ପ୍ରଚଳିତ ବହୁତ ନଥିଲା। ଓକେ, ଯେତେ ବି ଅଲଗା ଯେତେ ବି ଷ୍ଟେଟ୍ ଗୁଡ଼ାକ ଥିଲା, ସେଠି ସେ ଜାଗାରେ ମାନେ ବହୁତ ପ୍ରଚଳିତ ଥିଲା କି ଆପଣମାନଙ୍କୁ ଫାର୍ମର ଆଇଡ଼ିଟା କ୍ରିଏଟ୍ କରିବାର ଅଛି, ନହେଲେ ଟଙ୍କା ଗୁଡ଼ାକ ମିଳିବ ନାହିଁ ବୋଲି ସେଠି କୁହାଯାଉଥିଲା। କିନ୍ତୁ ଆମ ଓଡ଼ିଶାରେ ଯେତେ ବି ଲୋକମାନେ ସିଏମ୍ କିଷାନ ମଧ୍ୟ ପାଉଥିଲେ, ସେମାନେ ପିଏମ୍ କିଷାନ ମଧ୍ୟ ପାଇଲେ, କୌଣସି ପ୍ରକାର ଫାର୍ମର ଆଇଡ଼ିକୁ ନ ବନାଇ କରି ମଧ୍ୟ ସେମାନେ କ'ଣ କରୁଛନ୍ତି, ସେ ସମସ୍ତ ବିଷୟର ଟଙ୍କା ଗୁଡ଼ାକ ସେମାନେ କ'ଣ କରୁଛନ୍ତି, ପାଇପାରିଛନ୍ତି। ତ ଆପଣମାନଙ୍କର ନିୟମ କ'ଣ ଅଟେ? ଏବେ ଯେଉଁ 22ତମ କିସ୍ତି ଆପଣମାନଙ୍କୁ ଦିଆଯିବ, ଏବେ ଆପଣମାନଙ୍କୁ ଫାର୍ମର ଆଇଡ଼ିଟା ନେସେସରି କରାଯାଇଛି। ଆପଣମାନଙ୍କୁ କମ୍ପଲସରି ଫାର୍ମର ଆଇଡ଼ି ଗୋଟେ ବନାଇବାକୁ ପଡ଼ିବ ହିଁ ପଡ଼ିବ, ଯଦି ଆପଣମାନେ ପିଏମ୍ କିଷାନରେ ଏଲିଜିବଲ୍ ହେବା ପାଇଁ ଚାହୁଁଛନ୍ତି। ଯଦି ଆପଣମାନେ ଫାର୍ମର ଆଇଡ଼ିଟା କ୍ରିଏଟ୍ କରିବେ ନାହିଁ, ଏଗ୍ରିଷ୍ଟକରେ ଯାଇକରି ଆପଣମାନେ କ୍ରିଏଟ୍ କରିପାରିବେ। ଯଦି କ୍ରିଏଟ୍ କରିବେ ନାହିଁ, ତାହେଲେ ଆପଣମାନେ ବିଲକୁଲ ବି କ'ଣ କରିପାରିବେ ନାହିଁ, ଟଙ୍କା ଗୁଡ଼ାକ ପାଇପାରିବେ ନାହିଁ। ଏବଂ ଆଉ ଗୋଟିଏ ନିୟମ କ'ଣ କି ଆପଣମାନଙ୍କର ଫ୍ୟାମିଲି ମଧ୍ୟରେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଆଗରୁ ମଧ୍ୟ ମୁଁ କହିଥିଲି, ଆପଣମାନଙ୍କ ଫ୍ୟାମିଲି ମଧ୍ୟରେ ଯଦି ଗୋଟେ ପଟାରେ ଆପଣମାନେ ଯଦି ଦୁଇ ଦୁଇ ଲୋକ ବା ହଜବେଣ୍ଡ ଆଣ୍ଡ ୱାଇଫ୍ ଯଦି ଆପଣମାନେ ପାଉଛନ୍ତି, ତାହେଲେ ମଧ୍ୟ ଆପଣମାନେ ପାଇପାରିବେ ନାହିଁ। ଆପଣମାନଙ୍କର ଯଦି ଚାରି ଚକିଆ ଗାଡ଼ି ଗୁଡ଼ାକ, ଚାରି ଚକିଆ ଯାନ ଗୁଡ଼ାକ ରହିଛି, ତାହେଲେ ମଧ୍ୟ ପାଇପାରିବେ ନାହିଁ। ଯଦି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଯଦି ଅଫିସର ଆପଣମାନେ ଅଛନ୍ତି ବା ଗଭର୍ଣ୍ଣମେଣ୍ଟ କିଛି ଜବ୍ କରୁଛନ୍ତି, ଓକେ, ସରକାରୀ ଜବ୍ ଗୁଡ଼ାକ ଅଛି, ତାହେଲେ ମଧ୍ୟ ଆପଣମାନେ ପାଇପାରିବେ ନାହିଁ। ଏ ସମସ୍ତ ବିଷୟ ଅଛି ଯଦ୍ୱାରା କି ଆପଣମାନେ କ'ଣ କରିପାରିବେ, ବାଦ ପଡ଼ିପାରିବେ। ସବୁଠାରୁ ଇମ୍ପୋର୍ଟାଣ୍ଟ ବିଷୟ ହେଉଛି କି ଆପଣମାନେ ଫାର୍ମର ଆଇଡ଼ିଟା କ'ଣ କରିବେ, ନିଜର ଜମି ଥିଲେ ହିଁ ଆପଣମାନେ ଫାର୍ମର ଆଇଡ଼ିଟା କ'ଣ କରିପାରିବେ, କ୍ରିଏଟ୍ କରିପାରିବେ। ନିଜର ନାମରେ ଯଦି ଜମି ନାହିଁ, ତାହେଲେ ଆପଣମାନଙ୍କୁ ଆଉ ଟଙ୍କା ଗୁଡ଼ାକ ମିଳିବ ନାହିଁ। ତ ସେଥି ନିମନ୍ତେ ଯଦି ଆପଣମାନଙ୍କର ଅଜା ଆଈ ନାଁର ଯଦି ଜମି ଅଛି, ତାହେଲେ ନିଜ ନାମର ଜମି ନିଅନ୍ତୁ ଏବଂ ନିଶ୍ଚିତ ଭାବରେ କ'ଣ କରିପାରିବେ, ଆପଣମାନେ ଟଙ୍କା ଗୁଡ଼ାକ ପାଇପାରିବେ। ଯଦି ଆପଣମାନଙ୍କ ମନରେ କୌଣସି ପ୍ରକାର ମଧ୍ୟ ପ୍ରଶ୍ନ ଥାଇପାରେ, ଯଦି ଆପଣମାନଙ୍କର ଷ୍ଟାଟସ୍ ଚେକ୍ କଲାବେଳେ ଆପଣମାନେ କିଛି ବିଷୟକୁ ଆପଣମାନେ ଯଦି ବୁଝିପାରୁନାହାନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଆପଣମାନେ କ'ଣ କରିପାରିବେ କି କହିପାରିବେ, ଯଦ୍ୱାରା କି ମୁଁ ଆପଣମାନଙ୍କୁ କହିବି କ'ଣ ସାହାଯ୍ୟ ଆପଣମାନଙ୍କୁ ଦରକାର ପଡ଼ିଥାଇପାରେ। ଯଦି ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ମଧ୍ୟ ଜାଣିଲେ, ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ଜୟ ହିନ୍ଦ।